ପ୍ରାର୍ଥନା ମଞ୍ଚ ଆପଣଙ୍କ ପସନ୍ଦ ଓଡ଼ିଶାର ପୁରପଲ୍ଲୀ, ଗ୍ରାମ, ସହର ସବୁଠି ସବୁ ସ୍ଥାନରେ ପହଞ୍ଚି ସମସ୍ତଙ୍କର ଆଦର ଓ ଶ୍ରଦ୍ଧାଭାଜନ ହୋଇପାରିଛି। ଏଥର ପ୍ରାର୍ଥନା ମଞ୍ଚ ଆପଣଙ୍କ ପସନ୍ଦ ପହଞ୍ଚିଥିଲା କେନ୍ଦ୍ରାପଡ଼ା ଜିଲ୍ଲାର ତଳକୁସୁମା ଗ୍ରାମରେ। ଆରମ୍ଭ ହୋଇଥିଲା ଆମର ଗାଁ ବୁଲା। ପ୍ରଥମେ ଆମେ ବୁଲି ଆସିଲୁ ଗ୍ରାମ ଦେବତୀଙ୍କ ମନ୍ଦିର ଆଡ଼େ। ସୁନ୍ଦର ଏହି ମନ୍ଦିର ଓ ଅତ୍ୟନ୍ତ ଆଧ୍ୟାତ୍ମିକ ଏହାର ପରିବେଶ। ଅନ୍ୟାନ୍ୟ ମନ୍ଦିର ଓ ଦେବାଳୟ ମଧ୍ୟ ମନକୁ ବେଶ ଆକର୍ଷିତ କରିବା ସହିତ ଏହି ତଳକୁସୁମା ଗ୍ରାମର ଗ୍ରାମବାସୀମାନଙ୍କର ଆଧ୍ୟାତ୍ମିକ ଚିନ୍ତାଧାରାର ପ୍ରମାଣ ଦେଉଥିଲା। ସୁନ୍ଦର ଓ ସ୍ୱଚ୍ଛ ଏହି ତଳକୁସୁମା ଗ୍ରାମର ଗ୍ରାମ୍ୟ ପରିବେଶ। ଏହି ତଳକୁସୁମା ଗ୍ରାମର ଗ୍ରାମବାସୀମାନଙ୍କର ପଶୁପାଳନ ପ୍ରୀତି ମଧ୍ୟ ବେଶ ଉଲ୍ଲେଖନୀୟ।
ମୁଁ ଅଜୟ କୁମାର ଦାସ, ଗ୍ରାମ ତଳକୁସୁମା, ଥାନା ପାଟକୁରା, ଜିଲ୍ଲା କେନ୍ଦ୍ରାପଡ଼ା। ଆଜି ଆମ ଗାଁରେ ପ୍ରାର୍ଥନା ଚ୍ୟାନେଲ ତରଫରୁ ଆୟୋଜିତ ହେଉଛି ପ୍ରାର୍ଥନା ମଞ୍ଚ ଆପଣଙ୍କ ପସନ୍ଦ। ସେମାନେ ଆସି ଆମ ଗହଣରେ ଅଲରେଡ଼ି ପହଞ୍ଚି ସାରିଛନ୍ତି। ସେଣୁ ସାଧୁବାଦ ଜଣାଇବି ପ୍ରାର୍ଥନା ଚ୍ୟାନେଲକୁ ଆମ ଗ୍ରାମ ତରଫରୁ ଏବଂ ସମସ୍ତ କଳାକାର ବନ୍ଧୁମାନଙ୍କୁ ଏବଂ ଟେକ୍ନିସିଆନମାନଙ୍କୁ ଯେ ସେମାନେ ଆସି ବହୁମୂଲ୍ୟ ସମୟ ଦେଇ ଆମ ଗହଣରେ ପହଞ୍ଚିଥିବାରୁ।
ଏଇ ଯେଉଁ ପ୍ରାର୍ଥନା ମଞ୍ଚର ପ୍ରୟାସ ଗ୍ରାମାଞ୍ଚଳ ପାଇଁ ଏକ ନୂତନତ୍ୱର କଥା। ଏଇ ଗ୍ରାମାଞ୍ଚଳ ପାଇଁ ଯେ ଏକ ଆଧ୍ୟାତ୍ମିକ ଚ୍ୟାନେଲ ପ୍ରାର୍ଥନା ମଞ୍ଚ ଆମ ନିକଟରେ ଏଠି ଉପସ୍ଥିତ ହେବ। ଆଉ ସନ୍ଧ୍ୟା 6 ଘଟିକା ସମୟରେ ଏଠାରେ ଭଜନ ସମାରୋହ ହେବ। ଏଥିପାଇଁ ଆମ ଗ୍ରାମବାସୀ ତାଙ୍କ ନିକଟରେ ଚିର ଋଣୀ।
ସଞ୍ଜ ନଇଁ ଆସିଥିଲା। ପ୍ରାର୍ଥନା ମଞ୍ଚ ଆପଣଙ୍କ ପସନ୍ଦର ସମସ୍ତ କଳାକାରମାନେ ମଞ୍ଚକୁ ଯିବାର ପୂର୍ବ ପ୍ରସ୍ତୁତି ଆରମ୍ଭ କରିଦେଇଥିଲେ ଏବଂ ଏହି ତଳକୁସୁମା ଗ୍ରାମର ଅଧିବାସୀମାନେ ମଧ୍ୟ ତାଙ୍କର ପ୍ରିୟ କଳାକାରମାନଙ୍କୁ ମଞ୍ଚରେ ଶୁଣିବା ପାଇଁ ସମ୍ପୂର୍ଣ୍ଣ ପ୍ରସ୍ତୁତ ହୋଇସାରିଥିଲେ।
ନମସ୍କାର ଦର୍ଶକ ବନ୍ଧୁ, ରୁଚି ଫୁଲ୍ ଲାଇନ୍ ପ୍ରସ୍ତୁତ ପ୍ରାର୍ଥନା ମଞ୍ଚ ଆପଣଙ୍କ ପସନ୍ଦ ସିଜନ୍ 3ର ଆଜିର ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ବିଗତ ଅଧ୍ୟାୟମାନଙ୍କ ଭଳି ଆଜିର ଅଧ୍ୟାୟରେ ମଧ୍ୟ ଆପଣମାନେ ଶୁଣିବେ ଆପଣଙ୍କ ଅନୁରୋଧର ପସନ୍ଦର ଗୀତ ଗାଇ ଶୁଣିବେ ଆମ କଣ୍ଠଶିଳ୍ପୀ। ଆଉ ମଝିରେ ମଝିରେ ଆମେ ପଚାରିବୁ ପ୍ରଶ୍ନ ଆଉ ଆପଣମାନେ ଦେବେ ଉତ୍ତର। ସଠିକ୍ ଉତ୍ତର ଦେଇ ରୁଚି ଫୁଲ୍ ଲାଇନ୍ ଏବଂ ମଧୁକୁଞ୍ଜ ଅଗରବତୀ ତରଫରୁ ମଞ୍ଚରେ ପୁରସ୍କୃତ ହେବେ। ଆଜି ଆମେ ପହଞ୍ଚିଛୁ କେନ୍ଦ୍ରାପଡ଼ା ଜିଲ୍ଲାର ତଳକୁସୁମା ଗ୍ରାମରେ ଆଉ ଆମମାନଙ୍କ ସହିତ ଅଛନ୍ତି ଓଡ଼ିଶାର ପୁରପଲ୍ଲୀରେ ପରିଚିତ ଲୋକପ୍ରିୟ କଣ୍ଠଶିଳ୍ପୀ ସୁଭାଷ ଦାସ, ଶୈଳଭାମା ମହାପାତ୍ର, ରବୀନ୍ଦ୍ର ମହାପାତ୍ର, ପ୍ରଦୀପ ପଲାଇ, ଇପ୍ସିତା ପଣ୍ଡା ଏବଂ ରବିନାରାୟଣ ଦାସ। ଆରମ୍ଭ କରିବା ଆଜିର କାର୍ଯ୍ୟକ୍ରମକୁ। ମଞ୍ଚକୁ ସ୍ୱାଗତ କରିବା ଓଡ଼ିଶାର ପୁରପଲ୍ଲୀରେ ପରିଚିତ ଲୋକପ୍ରିୟ କଣ୍ଠଶିଳ୍ପୀ ସୁଭାଷ ଦାସ, କରତାଳି ସହିତ ସ୍ୱାଗତ କରିବା। ଦର୍ଶକ ବନ୍ଧୁ, ମଞ୍ଚରେ ପରିଚିତ ଲୋକପ୍ରିୟ କଣ୍ଠଶିଳ୍ପୀ ସୁଭାଷ ଦାସ, ଏଥର ଆପଣ ଆପଣଙ୍କ ମନପସନ୍ଦର ଗୀତ ଅନୁରୋଧ କରିବେ, ଗାଇ ଶୁଣିବେ କଣ୍ଠଶିଳ୍ପୀ। କେଉଁ ଗୀତ ଶୁଣିବାକୁ ଚାହିଁବେ ଆପଣ?
ମୁଁ ସୁଭାଷ ଦାସ ମହୋଦୟଙ୍କୁ ଅନୁରୋଧ କରିବି, ତୁମେ ମୋ ଜୀବନରେ ପ୍ରଥମ ନାମ, ଏଇ ଗୀତଟି ଗାଇ ଶୁଣେଇବି।
ତୁମେ ମୋ ଜୀବନେ ପ୍ରଥମ ନାମ, ଆପଣଙ୍କର ଅନୁରୋଧରେ ଗାଇ ଶୁଣିବେ କଣ୍ଠଶିଳ୍ପୀ ସୁଭାଷ ଦାସ, କରତାଳି ସହିତ ସ୍ୱାଗତ କରିବା।
ତୁମେ ମୋ ଜୀବନେ ପ୍ରଥମ ନାମ, ତୁମେ ମୋ ଜୀବନେ ଅନ୍ତିମ ନାମ, ତୁମେ ମୋ ଜୀବନେ ପ୍ରଥମ ନାମ, ତୁମେ ମୋ ଜୀବନେ ଅନ୍ତିମ ନାମ। ତୁମ ବିଶ୍ୱାସରେ ଚାଲେ ମୋ ନିଶ୍ୱାସ, ତୁମ ବିଶ୍ୱାସରେ ଚାଲେ ମୋ ନିଶ୍ୱାସ, ତୁମେ ମୋ ଅନ୍ତିମ ଧାମ, ତୁମେ ମୋ ଜୀବନେ ପ୍ରଥମ ନାମ, ସିନ୍ଧୁ ଜଳେ ଭାସୁଥାଅ ଭାସୁଥାଅ, ତୁମେ ମୋ ସପନ ଶୂନ୍ୟ ବଗିଚାରେ ବସିଥାଅ ବସିଥାଅ। ତୁମେ ମୋ ଆଖିର ନୀଳ ସିନ୍ଧୁ ଜଳେ ଭାସୁଥାଅ ଭାସୁଥାଅ, ତୁମେ ମୋ ସପନ ଶୂନ୍ୟ ବଗିଚାରେ ବସିଥାଅ ବସିଥାଅ। ଆହେ ଦୟାମୟ ତୁମେ ବିଶ୍ୱମୟ, ଆହେ ଦୟାମୟ ତୁମେ ବିଶ୍ୱମୟ, ତୁମେ ମୋ ଅନ୍ତିମ ସ୍ୱପ୍ନ, ତୁମେ ମୋ ଜୀବନେ ପ୍ରଥମ ନାମ, ତୁମେ ମୋ ଜୀବନେ ଅନ୍ତିମ ନାମ। ତୁମରି ନାମର ଅମୃତର ଧାରା ବହିଯାଏ ବହିଯାଏ, ସେ ନାମ ଅମୃତ ପାନ କରି ମୁଁ ଯେ ଚାଲୁଥାଏ ଚାଲୁଥାଏ। ତୁମରି ନାମର ଅମୃତର ଧାରା ବହିଯାଏ ବହିଯାଏ, ସେ ନାମ ଅମୃତ ପାନ କରି ମୁଁ ଯେ ଚାଲୁଥାଏ ଚାଲୁଥାଏ। ତୁମେ ମୋର ଇଷ୍ଟ, ତୁମେ ସର୍ବଶ୍ରେଷ୍ଠ, ତୁମେ ମୋର ଇଷ୍ଟ, ତୁମେ ସର୍ବଶ୍ରେଷ୍ଠ, ତୁମେ ମୋ ଅନ୍ତିମ ପୁଣ୍ୟ, ତୁମେ ମୋ ଜୀବନେ ପ୍ରଥମ ନାମ, ତୁମେ ମୋ ଜୀବନେ ଅନ୍ତିମ ନାମ। ତୁମ ବିଶ୍ୱାସରେ ଚାଲେ ମୋ ନିଶ୍ୱାସ, ତୁମ ବିଶ୍ୱାସରେ ଚାଲେ ମୋ ନିଶ୍ୱାସ, ତୁମେ ମୋ ଅନ୍ତିମ ଧାମ, ତୁମେ ମୋ ଜୀବନେ ପ୍ରଥମ ନାମ, ତୁମେ ମୋ ଜୀବନେ ଅନ୍ତିମ ନାମ, ତୁମେ ମୋ ଜୀବନେ ପ୍ରଥମ ନାମ, ତୁମେ ମୋ ଜୀବନେ ଅନ୍ତିମ ନାମ।
ରୁଚି ଫୁଲ୍ ଲାଇନ୍ ପ୍ରସ୍ତୁତ ପ୍ରାର୍ଥନା ମଞ୍ଚ ଆପଣଙ୍କ ପସନ୍ଦ ସିଜନ୍ 3ର ଆଜିର ଅଧ୍ୟାୟରେ ଆପଣମାନେ ଶୁଣୁଛନ୍ତି ଆପଣଙ୍କ ମନପସନ୍ଦର ଗୀତ ଗାଇ ଶୁଣୁଛନ୍ତି ଆମ କଣ୍ଠଶିଳ୍ପୀ। ଆମର ପରବର୍ତ୍ତୀ କଣ୍ଠଶିଳ୍ପୀ ପରିଚିତ ଲୋକପ୍ରିୟ କଣ୍ଠଶିଳ୍ପୀ ଶୈଳଭାମା ମହାପାତ୍ର, କରତାଳି ସହିତ ସ୍ୱାଗତ କରିବେ। ଦର୍ଶକ ବନ୍ଧୁ, ଏଥର ଆପଣଙ୍କ ପାଳି, ଆପଣଙ୍କ ମନପସନ୍ଦର ଗୀତ ଆପଣ ଅନୁରୋଧ କରିବେ, ଗାଇ ଶୁଣିବେ କଣ୍ଠଶିଳ୍ପୀ। କେଉଁ ଗୀତ ଶୁଣିବାକୁ ଚାହିଁବେ ଆପଣ?
ମୁଁ ସଞ୍ଜପତି ଶୈଳଭାମା ମ୍ୟାଡ଼ାମକୁ ଅନୁରୋଧ କରିବି, ମୁଁ ପଡ଼ିଗଲି କାଳିଆ ପ୍ରେମରେ।
ମୁଁ ପଡ଼ିଗଲି କାଳିଆ ପ୍ରେମରେ।
ଆଜ୍ଞା।
ହଁ, ସତ୍ୟରେ ତପି ପଡ଼ିଥିଲେ ପ୍ରେମରେ।
ତ୍ରେତୟାରେ କପି ପଡ଼ିଲେ ପ୍ରେମରେ, ଦ୍ୱାପରରେ ଗୋପୀ ପଡ଼ିଲେ ପ୍ରେମରେ, ଏ ଘୋର କଳିଯୁଗ, ଏଠି ଓଡ଼ିଶାବାସୀ ପଡ଼ିଛନ୍ତି କାଳିଆ ପ୍ରେମରେ। ତେଣୁ ଅନୁରୋଧର ଭଜନ ମୁଁ ପଡ଼ିଗଲି କାଳିଆ ପ୍ରେମରେ, ଏଠି ପ୍ରାର୍ଥନା ନିଜସ୍ୱ ଗୀତ ଗାଇ ଶୁଣିବେ କଣ ଶିଳ୍ପୀ ଶୈଳଭାମା ମହାପାତ୍ର। କରତାଳି ସହିତ ସ୍ୱାଗତ କରିବା।
ସଜନୀ ରେ, ସଜନୀ, ସଜନୀ, ମୁଁ ପଡ଼ିଗଲି କାଳିଆ ପ୍ରେମରେ, ମୁଁ ପଡ଼ିଗଲି କାଳିଆ ପ୍ରେମରେ,
ପ୍ରଶ୍ନ ହେଲା, କୋଣାର୍କ ମନ୍ଦିର କିଏ ନିର୍ମାଣ କରିଥିଲେ? କିଏ କହିବେ? କିଏ କହିବେ? ଆପଣ କହିବେ।
ନରସିଂହ ଦେବ।
ନରସିଂହ ଦେବ। ଆପଣଙ୍କ ନାଁ?
ଗଜେନ୍ଦ୍ର ଜେନା।
ମୁଣ୍ଡି କିଏ ମାରିଥିଲା?
ଧର୍ମପଦ।
ଧର୍ମପଦ।
ମନ୍ତ୍ରୀ ବିଶୁ ମହାରଣା 1200 ବଢ଼େଇ କାମ କରୁଥିଲେ 12 ବର୍ଷ କାଳ।
ସଠିକ ଉତ୍ତର ଦେଇଛନ୍ତି, ମଞ୍ଚକୁ ଆସିବା ପାଇଁ ଅନୁରୋଧ କରିବି। ସଠିକ ଉତ୍ତର ଦେଇ ରୁଚି ଫୁଡ୍ ଲାଇନ୍ ତରଫରୁ ମଞ୍ଚରେ ପୁରସ୍କୃତ ହେଉଛନ୍ତି। ସଠିକ ଉତ୍ତର ଦେଇ ମଧୁକୁଞ୍ଜ ଅଗରବତୀ ତରଫରୁ ମଞ୍ଚରେ ପୁରସ୍କୃତ ହେଉଛନ୍ତି। ରୁଚି ଫୁଡ୍ ଲାଇନ୍ ପ୍ରସ୍ତୁତ ପ୍ରାର୍ଥନା ମଞ୍ଚ ଆପଣଙ୍କ ପସନ୍ଦ ସିଜନ୍ 3ର ଆଜିର ଅଧ୍ୟାୟରେ ଆପଣମାନେ ଶୁଣୁଛନ୍ତି ଆପଣଙ୍କ ମନପସନ୍ଦର ଗୀତ, ଗାଇ ଶୁଣୁଛନ୍ତି ଆମ କଣ୍ଠଶିଳ୍ପୀ। ଆମର ପରବର୍ତ୍ତୀ କଣ୍ଠଶିଳ୍ପୀ ପରିଚିତ ଲୋକପ୍ରିୟ କଣ୍ଠଶିଳ୍ପୀ ରବୀନ୍ଦ୍ର ମହାପାତ୍ର, କରତାଳି ସହିତ ସ୍ୱାଗତ କରିବା। ମଞ୍ଚରେ ପରିଚିତ ଲୋକପ୍ରିୟ କଣ୍ଠଶିଳ୍ପୀ ରବୀନ୍ଦ୍ର ମହାପାତ୍ର, ଏଥର ଆପଣ ଆପଣଙ୍କ ମନପସନ୍ଦର ଗୀତ ଅନୁରୋଧ କରିବେ, ଗାଇ ଶୁଣେଇବେ କଣ୍ଠଶିଳ୍ପୀ। କେଉଁ ଗୀତ ଶୁଣିବାକୁ ଚାହିଁବେ ଆପଣ?
ମୁଁ ରବୀନ୍ଦ୍ର ମହାପାତ୍ର ମହୋଦୟଙ୍କୁ ନମସ୍କାର କରୁଛି। ସେ ଗାଇ ଶୁଣାଇବେ ନୀଳଚକ୍ରେ ହୋ ଦେଖ ଉଡ଼ୁଛି ବାନା, ପତିତ ପାବନ ନାମରେ ଯାର ନା।
ଆପଣଙ୍କର ମନପସନ୍ଦର ଗୀତ ନୀଳଚକ୍ରେ ହୋ ଦେଖ ଉଡ଼ୁଛି ବାନା, ଗାଇ ଶୁଣିବେ କଣ୍ଠଶିଳ୍ପୀ ରବୀନ୍ଦ୍ର ମହାପାତ୍ର, କରତାଳି ସହିତ ସ୍ୱାଗତ କରିବା।
ପତିତ ପାବନ ପତିତ ପାବନ ପତିତ ପାବନ ନାମଟି ଜାନା, ନୀଳ ଚକ୍ରେ ହୋ ଦେଖ ଉଡ଼ୁଛି ବାନା, ନୀଳ ଚକ୍ରେ ହୋ ଦେଖ ଉଡ଼ୁଛି ବାନା, ନୀଳ ଚକ୍ରେ ହୋ। ପତିତ ପାବନ ପତିତ ପାବନ ପତିତ ପାବନ ପତିତ ପାବନ ପତିତ ପାବନ ନାମଟି ଜାନା, ନୀଳ ଚକ୍ରେ ହୋ ଦେଖ ଉଡ଼ୁଛି ବାନା, ନୀଳ ଚକ୍ରେ ହୋ। ଆସ ଆସ ବୋଲି ପାତକୀ ମାନଙ୍କୁ, ଆସ ଆସ ବୋଲି ପାତକୀ ମାନଙ୍କୁ ଡାକୁଅଛି ପରା ସଙ୍ଗାତ ନା। ନେତ ଧ୍ୱଜାବର ଉଡ଼େ ଫର ଫର, ନେତ ଧ୍ୱଜାବର ଉଡ଼େ ଫର ଫର, ଉଡ଼ାଇ ଦେଉଛି ଭବ ଯାତନା, ନୀଳ ଚକ୍ରେ ହୋ ଦେଖ ଉଡ଼ୁଛି ବାନା, ନୀଳ ଚକ୍ରେ ହୋ। ସଳଖ ସୁନ୍ଦର ବଡ଼ ଦାଣ୍ଡ ଶୋଭା, ସଳଖ ସୁନ୍ଦର ବଡ଼ ଦାଣ୍ଡ ଶୋଭା, ମର୍ତ୍ତ୍ୟମଣ୍ଡଳରେ କାହିଁ ଅଛି ନା। ଶରଧାବାଲିରୁ ସ୍ୱର୍ଗଦ୍ୱାର ଯାଏ, ଶରଧାବାଲିରୁ ସ୍ୱର୍ଗଦ୍ୱାର ଯାଏ, ପାପ ଛଡ଼ା ପୁରେ ବାସ କରିବାକୁ ଯାହାକୁ ତାହାକୁ ନୁହଇ ମନା। ଆଚଣ୍ଡାଳ ବିପ୍ର ପତ୍ରକେ ଭୁଞ୍ଜିବା, ଆଚଣ୍ଡାଳ ବିପ୍ର ପତ୍ରକେ ଭୁଞ୍ଜିବା, ବଡ଼ ଆଚମ୍ବିତ ଲାଗଇ କିନା। ନୀଳ ଚକ୍ରେ ହୋ ଦେଖ ଉଡୁଛି ବାନା, ନୀଳ ଚକ୍ରେ ହୋ। ପତିତ ପାବନ ପତିତ ପାବନ ପତିତ ପାବନ ପତିତ ପାବନ ପତିତ ପାବନ ନାମଟି ଜାନା। ନୀଳ ଚକ୍ରେ ହୋ ଦେଖ ଉଡୁଛି ବାନା, ନୀଳ ଚକ୍ରେ ହୋ ଦେଖ ଉଡୁଛି ବାନା, ନୀଳ ଚକ୍ରେ ହୋ, ନୀଳ ଚକ୍ରେ ହୋ, ନୀଳ ଚକ୍ରେ ହୋ।
ରୁଚି ଫୁଲ୍ ଲାଇନ୍ ପ୍ରସ୍ତୁତ ପ୍ରାର୍ଥନା ମଞ୍ଚ ଆପଣଙ୍କ ପସନ୍ଦ ସିଜନ୍ 3ର ଆଜିର ଅଧ୍ୟାୟରେ ଆପଣମାନେ ଶୁଣୁଛନ୍ତି ଆପଣଙ୍କ ମନପସନ୍ଦର ଗୀତ, ଗାଇ ଶୁଣୁଛନ୍ତି ଆମ କଣ୍ଠଶିଳ୍ପୀ। ଆମର ପରବର୍ତ୍ତୀ କଣ୍ଠଶିଳ୍ପୀ ପରିଚିତ ଲୋକପ୍ରିୟ କଣ୍ଠଶିଳ୍ପୀ ରବି ନାରାୟଣ ଦାସ, କରତାଳି ସହିତ ସ୍ୱାଗତ କରିବା। ମଞ୍ଚରେ ପରିଚିତ ଲୋକପ୍ରିୟ କଣ୍ଠଶିଳ୍ପୀ ରବି ନାରାୟଣ ଦାସ, ଏଥର ଆପଣ ଆପଣଙ୍କ ମନପସନ୍ଦର ଗୀତ ଅନୁରୋଧ କରିବେ, ଗାଇ ଶୁଣିବେ କଣ୍ଠଶିଳ୍ପୀ। କେଉଁ ଗୀତ ଶୁଣିବାକୁ ଚାହିଁବେ ଆପଣ?
ପ୍ରାର୍ଥନା ମଞ୍ଚର ସମସ୍ତ କଳାକାର ଭାଇ ଓ ଭଉଣୀମାନଙ୍କୁ ମୋ ତରଫରୁ, ଦର୍ଶକ ମଣ୍ଡଳୀ ତରଫରୁ, ବିଶେଷ କରି ମୋ ଗ୍ରାମବାସୀଙ୍କ ତରଫରୁ ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭେଚ୍ଛା ଜଣାଉଛି। ରବିନାରାୟଣ ଦାସ ମହୋଦୟଙ୍କ କଣ୍ଠରୁ କେଡ଼େ ମଧୁର ତୁମ ନାମରସ ଗାଇ ଶୁଣାଇବାକୁ ମୋର ଅନୁରୋଧ।
ଅନୁରୋଧର ଭଜନ କେଡ଼େ ମଧୁର ତୁମ ନାମରସ ଗାଇ ଶୁଣିବେ କଣ୍ଠଶିଳ୍ପୀ ରବି ନାରାୟଣ ଦାସ, କରତାଳି ସହିତ ସ୍ୱାଗତ କରିବା।
କେଡ଼େ ମଧୁର ତୁମ ନାମ ରସ, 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 କେଡ଼େ ମଧୁର ତୁମ ନାମ ରସ। ଜାଲାଗି ଗଡ଼ୁଛି, ଜାଲାଗି ଗଡ଼ୁଛି, ଜାଲାଗି ଗଡ଼ୁଛି, ଜାଲାଗି ଗଡ଼ୁଛି, ଜାଲାଗି ଗଡ଼ୁଛି ଜୀବନର ନନ୍ଦୀ ଘୋଷ। କେଡ଼େ ମଧୁର ତୁମ ନାମ ରସ, କେଡ଼େ ମଧୁର ତୁମ ନାମ ରସ, କେଡ଼େ ମଧୁର ତୁମ ନାମ ରସ, କେଡ଼େ ମଧୁର ତୁମ ନାମ ରସ। ନାମର ସଥରେ ପାନ କଲା ପରେ ହୃଦୟ ହୁଏ ସୁଦାମା, ହେ ମଣିମା, ହୃଦୟ ହୁଏ ସୁଦାମା। ସଙ୍ଗାତ ପାଖରେ ବସ ସରଧାରେ ପାଶୋରି ଶ୍ରୀକ୍ଷେତ୍ର ସୀମା, ହେ ମଣିମା, ପାଶୋରି ଶ୍ରୀକ୍ଷେତ୍ର ସୀମା। ମନ ଗଣାରେ ମନ ଗଣାରେ, ମନ ଗଣାରେ, ମନ ଗଣାରେ, ମନ ମଧୁର ତୁମ ନାମ ରସ, କେଡ଼େ ମଧୁର ତୁମ ନାମ ରସ, କେଡ଼େ ମଧୁର ମଧୁର ତୁମ ନାମ ରସ, କେଡ଼େ ମଧୁର ତୁମ ନାମ ରସ। ତୁମ ନାମ ରସ ସଂସାରେ ପୀୟୂଷ, ଅନ୍ଧାରେ ସତେ ଚନ୍ଦ୍ରମା ହେ ମଣିମା, ଅନ୍ଧାରେ ସତେ ଚନ୍ଦ୍ରମା। ଦିଏ ସେ ଆଶିଷ ତୁମରି ପରଶ, ନ ପୂଜି ତୁମ ପ୍ରତିମା ହେ ମଣିମା, ନ ପୂଜି ତୁମ ପ୍ରତିମା। କୋଟି ଜନମକୁ, କୋଟି ଜନମକୁ, କୋଟି ଜନମକୁ, କୋଟି ଜନମକୁ, କୋଟି ଜନମକୁ ଆତ୍ମା ସାରି ହୁଏ ତୋଷ। କେଡ଼େ ମଧୁର ତୁମ ନାମ ରସ, କେଡ଼େ ମଧୁର ତୁମ ନାମ ରସ, କେଡ଼େ ମଧୁର ତୁମ ନାମ ରସ, କେଡ଼େ ମଧୁର ତୁମ ନାମ ରସ। ଜାଲାଗି ଗଡ଼ୁଛି, ଜାଲାଗି ଗଡ଼ୁଛି, ଜାଲାଗି ଗଡ଼ୁଛି, ଜାଲାଗି ଗଡ଼ୁଛି, ଜାଲାଗି ଗଡ଼ୁଛି ଜୀବନର ନନ୍ଦୀ ଘୋଷ। କେଡ଼େ ମଧୁର ତୁମ ନାମ ରସ, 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 କେଡ଼େ ମଧୁର ମଧୁର ତୁମ ନାମ ରସ, କେଡ଼େ ମଧୁର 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 ତୁମ ନାମ ରସ।
ପ୍ରାର୍ଥନା ମଞ୍ଚ ଆପଣଙ୍କ ପସନ୍ଦ ସିଜନ୍ 3ର ଆଜିର ଅଧ୍ୟାୟରେ ବର୍ତ୍ତମାନ ସମୟ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମର। ପ୍ରଶ୍ନ ହେଲା, ପ୍ରାଣୀଙ୍କ ଆରତ ଦୁଃଖ ଅପ୍ରମିତ, ଦେଖୁ ଦେଖୁ କେବା ସହୁ, ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହେଉ ର ରଚୟିତା କିଏ?
ସନ୍ଥ କବି ଭୀମ ଭୋଇ।
ସନ୍ଥ କବି ଭୀମ ଭୋଇ।
ଆଜ୍ଞା।
ଆପଣଙ୍କ ନାଁ?
ସରୋଜକାନ୍ତ ପଣ୍ଡା।
ସଠିକ ଉତ୍ତର ଦେଇଛନ୍ତି, ମଞ୍ଚକୁ ଆସିବା ପାଇଁ ଅନୁରୋଧ କରିବି। ସଠିକ ଉତ୍ତର ଦେଇ ରୁଚି ଫୁଡ ଲାଇନ୍ ତରଫରୁ ମଞ୍ଚରେ ପୁରସ୍କୃତ ହେଉଛନ୍ତି। ସଠିକ ଉତ୍ତର ଦେଇ ମଧୁକୁଞ୍ଜ ଅଗରବତୀ ତରଫରୁ ମଞ୍ଚରେ ପୁରସ୍କୃତ ହେଉଛନ୍ତି। ରୁଚି ଫୁଡ ଲାଇନ୍ ପ୍ରସ୍ତୁତ ପ୍ରାର୍ଥନା ମଞ୍ଚ ଆପଣଙ୍କ ପସନ୍ଦ ସିଜନ୍ 3ର ଆଜିର ଅଧ୍ୟାୟରେ ଆପଣମାନେ ଶୁଣିଲେ ଆପଣଙ୍କ ମନ ପସନ୍ଦର ଗୀତ, ଗାଇ ଶୁଣିଲେ ଆମ କଣ୍ଠଶିଳ୍ପୀ। ଆମର ପରବର୍ତ୍ତୀ କଣ୍ଠଶିଳ୍ପୀ ପରିଚିତ ଲୋକପ୍ରିୟ କଣ୍ଠଶିଳ୍ପୀ ପ୍ରଦୀପ ପଲାଇ, କରତାଳି ସହିତ ସ୍ୱାଗତ କରିବା। ମଞ୍ଚରେ ପରିଚିତ ଲୋକପ୍ରିୟ କଣ୍ଠଶିଳ୍ପୀ ପ୍ରଦୀପ ପଲାଇ, ଏଥର ଆପଣ ଆପଣଙ୍କ ମନ ପସନ୍ଦର ଗୀତ ଅନୁରୋଧ କରିବେ, ଗାଇ ଶୁଣିବେ କଣ୍ଠଶିଳ୍ପୀ। କୋଉ ଗୀତ ଶୁଣିବାକୁ ଚାହିଁବେ ଆପଣ?
ଅନୁରୋଧ କରୁଛି ଯେ ଆମର ପ୍ରଦୀପ ପଲେଇକି ସେ ଗୋଟେ ଗୀତ ଗାଇକିରି ଶୁଣେଇବେ।
କୋଉ ଗୀତ?
ଖୁସି ଲାଗେ ଦେଖିଦେଲେ ଶ୍ରୀମୁଖ ତୋର।
ଖୁସି ଲାଗେ ଦେଖିଦେଲେ ଶ୍ରୀମୁଖ ତୋର, ଏଇଠି ପ୍ରାର୍ଥନା ନିଜସ୍ୱ ଗୀତ। ଆପଣଙ୍କର ଅନୁରୋଧରେ ଗାଇ ଶୁଣିବେ କଣ୍ଠଶିଳ୍ପୀ ପ୍ରଦୀପ ପଲାଇ, କରତାଳି ସହିତ ସ୍ୱାଗତ କରିବା।
ଖୁସି ଲାଗେ ଦେଖିଦେଲେ ଶ୍ରୀମୁଖ ତୋର ଆହେ କଳା ଠାକୁର, ଖୁସି ଲାଗେ ଦେଖିଦେଲେ ଶ୍ରୀମୁଖ ତୋର ଆହେ କଳା ଠାକୁର। ଖୁସି ଲାଗେ ଦେଖିଦେଲେ ଶ୍ରୀମୁଖ ତୋର ଆହେ କଳା ଠାକୁର। ଯେତେ କଷ୍ଟ ଥାଏ ଭୁଲି ହେଇଯାଏ, ଯେତେ କଷ୍ଟ ଥାଏ ଭୁଲି ହେଇଯାଏ, ଶୁଖିଲା ଓଠରେ ହସ ଖେଳିଯାଏ। ଯିବାକୁ ଚାହେଁ ନା ଛାଡ଼ି ସିଂହ ଦୁଆର ଆହେ କଳା ଠାକୁର। ଖୁସି ଲାଗେ ଦେଖିଦେଲେ ଶ୍ରୀମୁଖ ତୋର ଆହେ କଳା ଠାକୁର, ଆହେ କଳା ଠାକୁର। ଯେଉଁଦିନ ଯାଏ ନାହିଁ ତୋର ବଡ଼ ଦେଉଳ, ସେହିଦିନ ରୁଚେ ନାହିଁ ମତେ ଶାଗ ପଖାଳ। ହଁ, ଯେଉଁଦିନ ଯାଏ ନାହିଁ ତୋର ବଡ଼ ଦେଉଳ, ସେହିଦିନ ରୁଚେ ନାହିଁ ମତେ ଶାଗ ପଖାଳ। ମିଛ ଏ ସଂସାର ଲାଗୁନାହିଁ ଭଲ, ମିଛ ଏ ସଂସାର ଲାଗୁନାହିଁ ଭଲ, ତୋ ନାମ ଭଜନ ହେଉ ମୋ ଚନ୍ଦନ। ଆଖି ଦେଖୁଥାଉ ତୋର ବଡ଼ ସିଂହାର ଆହେ କଳା ଠାକୁର। ଖୁସି ଲାଗେ ଦେଖିଦେଲେ ଶ୍ରୀମୁଖ ତୋର ଆହେ କଳା ଠାକୁର, ଆହେ କଳା ଠାକୁର। ଇଚ୍ଛା ହୁଏ ବଡ଼ ଦାଣ୍ଡେ ଯୋଗୀଟିଏ ସାଜିବି, ସବୁଦିନେ ସିଂହ ଦ୍ୱାରେ ତୋ ଭଜନ ଗାଇବି। ଇଚ୍ଛା ହୁଏ ବଡ଼ ଦାଣ୍ଡେ ଯୋଗୀଟିଏ ସାଜିବି, ସବୁଦିନେ ସିଂହ ଦ୍ୱାରେ ତୋ ଭଜନ ଗାଇବି। ଛଡ଼ା ତୁଳସୀକୁ ଝୁରି ହେଉଥିବି, ଛଡ଼ା ତୁଳସୀକୁ ଝୁରି ହେଉଥିବି, ତୋ ରୂପ ଚାହିଁ ମୁଁ ଦିନ କାଟୁଥିବି। ମନା କରିବୁନି ମତେ ଚାରି ଦୁଆର ଆହେ କଳା ଠାକୁର। ଖୁସି ଲାଗେ ଦେଖିଦେଲେ ଶ୍ରୀମୁଖ ତୋର ଆହେ କଳା ଠାକୁର। ଖୁସି ଲାଗେ ଦେଖିଦେଲେ ଶ୍ରୀମୁଖ ତୋର ଆହେ କଳା ଠାକୁର। ଯେତେ କଷ୍ଟ ଥାଏ ଭୁଲି ହେଇଯାଏ, ଯେତେ କଷ୍ଟ ଥାଏ ଭୁଲି ହେଇଯାଏ, ଶୁଖିଲା ଓଠରେ ହସ ଖେଳିଯାଏ। ଯିବାକୁ ଚାହେଁ ନା ଛାଡ଼ି ସିଂହ ଦୁଆର ଆହେ କଳା ଠାକୁର। ଖୁସି ଲାଗେ ଦେଖିଦେଲେ ଶ୍ରୀମୁଖ ତୋର ଆହେ କଳା ଠାକୁର। ଖୁସି ଲାଗେ ଦେଖିଦେଲେ ଶ୍ରୀମୁଖ ତୋର ଆହେ କଳା ଠାକୁର, ଆହେ କଳା ଠାକୁର, ଆହେ କଳା ଠାକୁର, ଆହେ କଳା ଠାକୁର।
ପ୍ରାର୍ଥନା ମଞ୍ଚ ଆପଣଙ୍କ ପସନ୍ଦ ସିଜନ୍ 3ର ଆଜିର ଅଧ୍ୟାୟରେ ସମୟ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମର। ପ୍ରଶ୍ନ ହେଲା, ଇନ୍ଦ୍ରଲୋକରେ କେଉଁ ଅପ୍ସରା ଅର୍ଜୁନଙ୍କୁ ବିବାହ କରିବାକୁ ଚାହିଁଥିଲେ?
ଉର୍ବଶୀ।
ଉର୍ବଶୀ। ଆପଣଙ୍କ ନାଁ?
ଶଶିଭୂଷଣ ଜେନା।
ସଠିକ ଉତ୍ତର ଦେଇଛନ୍ତି, ମଞ୍ଚକୁ ଆସିବା ପାଇଁ ଅନୁରୋଧ କରିବି। ଇନ୍ଦ୍ରଲୋକରେ ଉର୍ବଶୀ ଅର୍ଜୁନଙ୍କୁ ବିବାହ କରିବା ପାଇଁ ପ୍ରସ୍ତାବ ଦେଇଥିଲେ? ସଠିକ ଉତ୍ତର ଦେଇ ରୁଚି ଫୁଡ ଲାଇନ୍ ତରଫରୁ ମଞ୍ଚରେ ପୁରସ୍କୃତ ହେଉଛନ୍ତି। ସଠିକ ଉତ୍ତର ଦେଇ ମଧୁକୁଞ୍ଜ ଅଗରବତୀ ତରଫରୁ ମଞ୍ଚରେ ପୁରସ୍କୃତ ହେଉଛନ୍ତି। ରୁଚି ଫୁଡ ଲାଇନ୍ ପ୍ରସ୍ତୁତ ପ୍ରାର୍ଥନା ମଞ୍ଚ ଆପଣଙ୍କ ପସନ୍ଦ ସିଜନ୍ 3ର ଆଜିର ଅଧ୍ୟାୟରେ ଆପଣମାନେ ଶୁଣିଲେ ଆପଣଙ୍କ ମନପସନ୍ଦର ଗୀତ ଗାଇ ଶୁଣିଲେ ଆମ କଣ୍ଠଶିଳ୍ପୀ। ଆମର ପରବର୍ତ୍ତୀ କଣ୍ଠଶିଳ୍ପୀ ପରିଚିତା ଲୋକପ୍ରିୟ କଣ୍ଠଶିଳ୍ପୀ ଇପ୍ସିତା ପଣ୍ଡା, କରତାଳି ସହିତ ସ୍ୱାଗତ କରିବା। ମଞ୍ଚରେ ପାଇଛନ୍ତି ପରିଚିତା ଲୋକପ୍ରିୟ କଣ୍ଠଶିଳ୍ପୀ ଇପ୍ସିତା ପଣ୍ଡା। ଆଜି ତାଙ୍କୁ ମଞ୍ଚରେ ପାଇ ତାଙ୍କ କଣ୍ଠରୁ କୋଉ ଗୀତ ଶୁଣିବାକୁ ଚାହିଁବେ ଆପଣ?
ଆଜି ଏଇ ମଫସଲ ତଳକୁସୁମା ମାଟିରେ ପ୍ରାର୍ଥନା ମଞ୍ଚ ଉପସ୍ଥିତ ଥିବା ସମସ୍ତ ଭାଇମାନେ, ଭଉଣୀମାନେ, ସମସ୍ତଙ୍କୁ ମୁଁ ତଳକୁସୁମା ମାଟି ତରଫରୁ ମୁଁ ମୋର ଭକ୍ତିପୂତ ନମସ୍କାର ଜଣାଉଛି ଏବଂ ଅଭିନନ୍ଦନ ଜଣାଉଛି, ଯାହା ଏଇ ମଫସଲରେ ଆସି ଆପଣମାନେ ଆମ ନିକଟରେ ପହଞ୍ଚିଥିବାରୁ। ଦେଖ ଦେଖ ତା ଚାଲିକି ବର୍ତ୍ତମାନ ମ୍ୟାଡ଼ାମକୁ ଅନୁରୋଧ ରଖୁଛି, ସେ ବର୍ତ୍ତମାନ ଆମକୁ ଶୁଣାଇବେ।
ଅନୁରୋଧର ଭଜନ ଦେଖ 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 ତା ଚାଲିକି, ଏଇଠି ପ୍ରାର୍ଥନାର ନିଜସ୍ୱ ଗୀତ ଗାଇ ଶୁଣିବେ କଣ୍ଠଶିଳ୍ପୀ ଇପ୍ସିତା ପଣ୍ଡା, କରତାଳି ସହିତ ସ୍ୱାଗତ କରିବା।
ଦେଖ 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 ଲୋ ଦେଖ, ଦେଖ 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 ଲୋ ଦେଖ, ମୋ କଳା ଠାକୁର ଚାଲିକି, ମୋ କଳା ଠାକୁର ଚାଲିକି। ଦେଖ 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 ଲୋ ଦେଖ, ଦେଖ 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 ଲୋ ଦେଖ, ମୋ କଳା ଠାକୁର ଚାଲିକି, ମୋ କଳା ଠାକୁର ଚାଲିକି, ମୋ କଳା ଠାକୁର ଚାଲିକି। ଯିବି ପହଣ୍ଡି କରି ସେ ପହକା ପକାଇ, ଆକାଶକୁ ଚାହିଁ ପାତାଳକୁ ଚାହିଁ, ମୋର ତ ଯାଏ ତା ଦୁଲୁକି, ଦୁଲୁ ଦୁଲୁ ଯାଏ ଦୁଲୁକି, ଦେଖ ଦେଖ ତା ଚାଲିକି, ଦୁଲୁ ଦୁଲୁ ଯାଏ ଦୁଲୁକି, ଦେଖ ଦେଖ ତା ଚାଲିକି। ତା ପାଦ ଗୁଣ କି ଗାଇବି, ଭିତର ମହିମା କହିବି। ତା ପାଦ ଯେଉଁଠି ପଡ଼ିଛି ସେ ଭୂଇଁ ସରଗ ହୋଇଛି, ଧୀବର ସେ ପାଦ ଧୋଇଛି, ଶବରୀ ସେ ପାଦ ଛୁଇଁଛି, ସେଇ ପାଦ ରେଣୁ ପଡ଼ିତ ପାଷାଣେ ଅହଲ୍ୟା ଉଦ୍ଧାର ପାଇଛି, ସେଇ ପାଦ ରେଣୁ ପଡ଼ିତ ପାଷାଣେ ଅହଲ୍ୟା ଉଦ୍ଧାର ପାଇଛି। ସେ ପାଦ କଠ ଭରତ ପୂଜିଛି, ସେ ପାଦ କଠ ଭରତ ପୂଜିଛି, ରାଇଜ ଉଠୁଛି ଦୁଲୁକି, ଦୁଲୁ ଦୁଲୁ ଯାଏ ଦୁଲୁକି, ଦେଖ ଦେଖ ତା ଚାଲିକି, ଦୁଲୁ ଦୁଲୁ ଯାଏ ଦୁଲୁକି, ଦେଖ ଦେଖ ତା ଚାଲିକି।
ଶବଦ ଶୁଣି କଂସାସୁର ହାତୀଟା ଯାଇଛି ଦୁଲୁକି, ଦୁଲୁ ଦୁଲୁ ଯାଏ ଦୁଲୁକି, ଦେଖ ଦେଖ ତା ଚାଲିକି, ଦୁଲୁ ଦୁଲୁ ଯାଏ ଦୁଲୁକି, ଦେଖ ଦେଖ ଯା ଚାଲିକି, ଦେଖ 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 ଲୋ ଦେଖ, ଦେଖ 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 ଲୋ ଦେଖ, ମୋ କଳା ଠାକୁର ଚାଲିକି, ମୋ କଳା ଠାକୁର ଚାଲିକି, ମୋ କଳା ଠାକୁର ଚାଲିକି। ଯେବେ ପହଣ୍ଡି କରି ସେ ପାହୁଣ୍ଡ ପକାଏ, ଆକାଶକୁ ଚାହେଁ ପାତାଳକୁ ଚାହେଁ, ମୋର ତ ଯାଏ ତା ଦୁଲୁକି, ଦୁଲୁ ଦୁଲୁ ଯାଏ ଦୁଲୁକି, ଦେଖ ଦେଖ ତା ଚାଲିକି, ଦୁଲୁ ଦୁଲୁ ଯାଏ ଦୁଲୁକି, ଦେଖ ଦେଖ ତା ଚାଲିକି, ଦୁଲୁ ଦୁଲୁ ଯାଏ ଦୁଲୁକି, ଦେଖ ଦେଖ ତା ଚାଲିକି, ଦୁଲୁ ଦୁଲୁ ଯାଏ ଦୁଲୁକି, ଦେଖ ଦେଖ ତା ଚାଲିକି।
ପ୍ରାର୍ଥନା ମଞ୍ଚ ଆପଣଙ୍କ ପସନ୍ଦ ସିଜନ୍ 3ର ଆଜିର ଅଧ୍ୟାୟକୁ ଏଇଠି ଶେଷ କରୁଛୁ। ପୁଣି ଦେଖା ହେବ ଆଗାମୀ ଅଧ୍ୟାୟରେ, ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ, ନମସ୍କାର।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।